ଆଜି ଜମନକିରା ବ୍ଲକ ଅନ୍ତର୍ଗତ କ୍ରିମାଲୋଇ ୟୁପି ସ୍କୁଲରେ ଏ1 ପରିବାର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକିବା ସରପଞ୍ଚ ମମତା ଭୋଗ୍ରା ମୁଖ୍ୟ ଅତିଥି, ଜମନକିରା ବନ୍ୟପ୍ରାଣୀ ବନାଞ୍ଚଳ ବାମରା ବନାଞ୍ଚଳ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷର ଉପକାରିତା ସମ୍ପର୍କରେ ଅବଗତ କରିବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଯେ ଜରୁରୀ ତାହା ବୁଝାଇଥିଲେ। ଏ1 ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଜନ୍ମଦିନର କେକ୍ କାଟିବା ସଙ୍ଗେ ସଙ୍ଗେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଉପଦେଶ ଦେଇଥିଲେ। ତା ସଙ୍ଗେ ଅଭିଭାବକମାନେ ନିଜର ବିବାହ ବାର୍ଷିକୀ ଅବସରରେ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଫଟାମୁଣ୍ଡା ବିଟ୍ର ଜଗୁଆଳି ଶ୍ରୀ ନରେଶ ମାଝୀଙ୍କୁ ତାଙ୍କ ସଫଳ କାର୍ଯ୍ୟ ପାଇଁ ବନ ବିଭାଗ ତରଫରୁ ରେଞ୍ଜର ଶ୍ରୀ ନାୟକ ମାନପତ୍ର, ଉପଢୌକନ ଓ 500 ଟଙ୍କା ଦେଇ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କ୍ରିମାଲୋଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟଜିତ ପଟେଲ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବନପାଳ ଅବିନ ସୁନ୍ଦର ବାଗ, ବନରକ୍ଷୀ ଝିଲି ପଟେଲ, ମୀନା ଜୟପୁରିଆ, ବୈଜୟନ୍ତୀ ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ରୀନା ନାୟକ ପ୍ରମୁଖ ଏ1 ପରିବାର ଓ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରକାରର ପ୍ରାୟ 100 ବୃକ୍ଷରୋପଣ କରାଯାଇଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।